ଏ ଛୁଆଟା କିଏ ରେ? ଟ୍ରାଭେଲ କରୁଛ କି? କୋଉଠି ଯାଉଛ? କୋଉଠି ଯାଉଛ?
ମାଗାଜିନ୍ ଲୋଡ କର।
ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 21। ତ ଆପଣମାନେ କାଲିକା ଭିଡ଼ିଓରେ ଯେମିତି ଦେଖିଥିଲେ, ଆମେ ଗୋଟେ ହୋଟେଲରେ ଥିଲୁ। ଏଇ ହୋଟେଲରେ କ୍ୟାମ୍ପିଂ କରିକି ଏଇ ଜାଗାରେ ରହିଥିଲୁ। ତ ବର୍ତ୍ତମାନ ଟାଇମ୍ ଆସିଛି କ୍ୟାମ୍ପିଂ ଭାଙ୍ଗିବାର। ଆଉ ବର୍ତ୍ତମାନ ବି ଟାଇମ୍ ହେଇଛି 8ଟା ସମଥିଙ୍ଗ କିଛି ହେଇଛି। କାରଣ ମାନେ କାଲି ଏତେ ଜୋରସେ ଥକା ହେଇଛି, କାଲି ଶୋଇଛୁ ଆଉ କେହି କାହା ହୋସର ନାହୁଁ। ବର୍ତ୍ତମାନ ତ ସବୁ ବ୍ରସ୍ ଫ୍ରସ୍ ସରିଲା। ଆଉ ଏମାନେ କାଲି ଯେଉଁ ଭାତ କରିଥିଲୁ, ଭାତ ଟିକେ ବଳକା ରଖିଦେଇଥିଲୁ ସକାଳୁ ପଖାଳ କରିକି ଖାଇବୁ ବୋଲି। କାରଣ ଏଠି ସୁବିଧା ଥିଲା ଭାତ ରଖିବାର, ସେଥିପାଇଁ ଭାତ ରଖିଦେଲୁ। ବର୍ତ୍ତମାନ ଏখানে ଆମେ ଟିକେ ମ୍ୟାଗି କରିଦେବା। ମ୍ୟାଗିକୁ ଭାତ ବଢ଼ିଆ ସୁନ୍ଦର, ମ୍ୟାଗିକୁ ପଖାଳ ଭାତ ମାଡ଼ କରିବା, ଖାଇବା। ଖାଇକି ପୁଣି କିଛି ବାଟ ସାଇକେଲ ଚଲେଇବା, ପୁଣି ରେଷ୍ଟ ନେବା। ଆଗକୁ କ'ଣ ହେବ ଆପଣମାନେ ଦେଖନ୍ତୁ। ଚାଲ। ବର୍ତ୍ତମାନ ଯେମିତି ଦେଖିପାରୁଥିବ, ମ୍ୟାଗି ହେଲା, ପଖାଳ ଭାତ ଟିକେ ଟିକେ ବାଡ଼େଇଦେବା, ତାପରେ ଆଗକୁ ବଢ଼ିବା। ଆଉ ଆଜି ଦେଖିବା, ଭାବୁଛୁ ସକାଳୁ କିଛି କିଲୋମିଟର କଭର କରିବୁ, ରାତିରେ କିଛି କିଲୋମିଟର କଭର କରିବୁ। ପୁରା ଡିପେଣ୍ଡେଡ଼ ହେବାର ରାତି ଉପରେ ଠିକ୍ ନୁହେଁ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆମର ସାଇକେଲ ସବୁ ଦୁଇଟା ମଧ୍ୟ ପ୍ୟାକିଂ ହେଇସାରିଲାଣି। ଚାଲ ଏବେ ଆଗକୁ ବଢ଼ିବା। ବର୍ତ୍ତମାନ ଟାଇମ୍ ହେଇଛି 10ଟା 41। ଆଗକୁ ବଢ଼ିବା, ଦେଖିବା କେତେ କିଲୋମିଟର ମାରୁଛନ୍ତି, ତାପରେ ରେଷ୍ଟ ନେବା। ମୋର ବି ଭିଡ଼ିଓ ଏଡ଼ିଟିଂ ବି ପୁରା ସରିନାହିଁ ପୂର୍ବ ଭିଡ଼ିଓ, ତ ତାକୁ ଆହୁରି ଏଡ଼ିଟିଂ ସରେଇକି ଅପଲୋଡ଼ କରିକି ପୁଣି ଯାଇତେ ପଡ଼ିବ, କାରଣ କାଲି ରାତିରେ ଶୋଇପଡ଼ିଥିଲି। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନର ଟାଇମ୍ ହେଇଛି 11ଟା। ଆମେ ଆସିକି ରହିଲୁ ଗୋଟେ ଢାବାଟାର, କାରଣ ଭାଇମାନେ ମୋର ଏଡ଼ିଟିଂ ସରିନାହିଁ। ଏଡ଼ିଟିଂଟା ସାରିଦେବା, ସାରିଦେଇକି ଅପଲୋଡ଼ିଂ କରିଦେଇକି ତାପରେ ପଳେଇବା ଯେତିକିବେଳେ ଅପଲୋଡ଼ିଂ ହେଉଛି। ଆଉ ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ ଦେଢ଼ ଘଣ୍ଟା ପରେ ଯାଉ ଭିଡ଼ିଓ ଅପଲୋଡ଼ ହେଇଗଲା। ଆଉ ଖରା ବି ତ ପ୍ରବଳ ଜୋରସେ ଅଛି। ଦେଖିବା ଆଉ କେତେ ସମୟ ସାଇକେଲ ଚଲେଇବା, ଏଇଖିଣା ଆମେ ବାହାରିଯିବା। ଆଜି ଟୋଟାଲି ସକାଳ ପୂରୁ 11 କିଲୋମିଟର ଚଲେଇଛୁ, ଏପର୍ଯ୍ୟନ୍ତ 1:30 ହେଲାଣି। କାରଣ ମୋର ଫାଷ୍ଟ ଭିଡ଼ିଓ ଏଡ଼ିଟିଂ ବି ପୁରା କମ୍ପ୍ଲିଟ୍ କରିବାର ଅଛି, ତାପରେ ମୋର ପୁଣି ଅପଲୋଡ଼ିଂର ଟାଇମ୍ ଲାଗିଲା। ଟୋଟାଲ୍ ମୋତେ ଏଇଠି ଭିଡ଼ିଓ ଏଡ଼ିଟିଂ ଅପଲୋଡ଼ିଂର ନିହାତି 4 ଘଣ୍ଟା ପାଖାପାଖି ଲାଗିଗଲାଣି, 4 ଘଣ୍ଟା ଏବଭ ହେବ। ତ ଚାଲ ଆଗକୁ ବଢ଼ିବା, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଖରା ତ ପ୍ରବଳ ଜୋରସେ ହେଇଛି। ଚାଲ ଆଗକୁ ବଢ଼ିବା, ଆଉ ଯେତେ ଖରା ହେଲେ କ'ଣ ହେବ। ଚାଲ ବର୍ତ୍ତମାନ ଭାଇମାନେ ସେଇଠୁ କିଛି ବାଟ ଆଗେଇକି ଆଇଲୁ। ସେଇ ଯେଉଁ ବ୍ରିଜଟା ଥିଲା ଦେଖିପାରୁଥିବେ, ଏ ଯେଉଁ ବ୍ରିଜଟା ଆମ ଫ୍ରଣ୍ଟରେ ଯେଉଁ ଦେଖାଯାଉଛି, ଜଷ୍ଟ ସେଇ ବ୍ରିଜ୍ କ୍ରସ୍ କଲୁ। ଆଉ ଭାଇମାନେ ବ୍ରିଜ୍ କ୍ରସ୍ କରିହେଲାଣି, ଏତେ ଜୋରସେ ଖରା ଟାଣିକି ଛାଡ଼ିଛି ଆଉ ପବନ ବି ହାଲକା ହାଲକା ଦେଉଛି। ଉଠାଣି ପଡ଼ିଲା ବେଳକୁ ଭାରି ଅସୁବିଧା ହେଉଛି। ତ ସେଥିପାଇଁ ପଛଆଡ଼େ ଗୋଟେ ଢାବାଟାରେ ଦେଖା ହେଲା, ତ ସେଇଠି ରହିଗଲୁ। ତ ଏଇଠି ଭାଇମାନେ ଯେଉଁ ଫେସ୍ ଦେଖି ଜାଣିପାରୁଥିବେ କେତେ ଜୋରସେ ଖରା। ଆଉ କ'ଣ କରିବା, ଚାଲ ଥଣ୍ଡା ପାଣି ଟିକେ ପିଇବା। ଥଣ୍ଡା ପାଣି ପିଇକି ଏଇଠି ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ତାପରେ ଦେଖିବା ସନ୍ଧ୍ୟା ଟିକେ ବେଳ ଗଡ଼ିଗଲା ପରେ ବାହାରିବା। ଆଉ ଚାଲ ଆଗରେ ଥଣ୍ଡା ପାଣି ପିଇବା, ତାପରେ କଥାବାର୍ତ୍ତା। ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବ, ଇଏ ପାଣି ପୁରା ଭିତରେ ପୁରାରୁ ବରଫ ହେଇଯାଇଛି। ତ ଇଚ୍ଛା ହେଉଛି ଏଇ ବରଫ ପାଣି ଗଲେ ଗାଧେଇ ପଡ଼ିବି।
ହ୍ୟାଲୋ।
ତ ଆଉ ଭାଇମାନେ ଆମେ ଯେଉଁ ଏଇଠି ବସିଛୁ, ଏଇଠି ମୁଁ ବସିକି ଜଷ୍ଟ ଫୋନ୍ ଚେକ୍ କରିଥିଲି। ଭାଇ ସାହେବ 41ରୁ 43 ଡିଗ୍ରୀ କହିତେ ଗଲେ ଆଉ କିଛି ବାଟ ଆଗକୁ ଗଲେ କେତେବେଳେ 45 ଡିଗ୍ରୀ ବି ହେଇଯିବ, କିଛି କହିହେବନି। ଆଉ ଏତେ ଜୋରସେ ଗରମ ପଡ଼ୁଛି, ସେଇଟାରେ ସାଇକ୍ଲିଂ କରୁଛୁ ଭାଇମାନେ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଓଡ଼ିଶାରେ କେତେ ଡିଗ୍ରୀ ସେଲସିୟସ୍ ଅଛି। ମାନେ କହିବାକୁ ଗଲେ ମାନେ ଏଇଟା ଗୋଟେ ଗୋଟେ ଆମ ପାଇଁ ହେଉଛି, ମାନେ ଠାକୁର ଯେଉଁଟା ପରୀକ୍ଷା ନିଅନ୍ତି ସେମିତିକା ଗୋଟେ ଗୋଟେ ପରୀକ୍ଷା ନେଉଛନ୍ତି। ଆଉ ଯେତେ ଖରା ହଉ ବର୍ଷା ହଉ କେବେ ବି ଆମେ ହାର ମାନିବୁନି, ଆଗକୁ ଆହୁରି ବଢ଼ିବୁ। ତ ଆପଣମାନଙ୍କ ସପୋର୍ଟ ଥିଲେ ଆଉ ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ଏଇ ଟ୍ରିପ୍କୁ ସୁଖ ସୁଖରେ କମ୍ପ୍ଲିଟ୍ କରିବୁ। ଆଉ ଲାଇଫ୍ରେ ତ ସୁଖ ଦୁଃଖ ତ ଜାରି ରହିଛି, ସେଟା ମ୍ୟାଟର୍ ନୁହେଁ। ଏଇଖିଣା ଆମେ ଭାବିଲୁ କି ରେଷ୍ଟ ନେଇଯିବୁ। ଆଗରେ ଗାଧୋଇବା ପାଇଁ ଆମର ଏଇଠି କୁଣ୍ଡ ଅଛି, ଆଉ ଏଇଠି ଗାଧୋଇ ପଡ଼ିବୁ। ଗାଧୋଇ ସାରିଲା ପରେ ରେଷ୍ଟ ନେଇକି ପୁଣି କାଲି ଯେମିତିଆ ବାହାରିଥିଲୁ ସେଇଟା ବାହାରିବୁ। କିନ୍ତୁ କାଲି ଆମେ 12ଟା ଯାଏଁ ସାଇକେଲ ଚଲେଇଥିଲୁ, ଆଜି ଦେଖିବା କେତେଟା ଯାଏଁ ସାଇକେଲ ଚଲାଉଛୁ। ଆଉ ଭାଇମାନେ ସେମିତି ସପୋର୍ଟ କରିଥାନ୍ତୁ, ବହୁତ ହି ଭଲ ଲାଗୁଛି ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ। ସେମିତି ଗୋଟେ ଗୋଟେ ମୋଟିଭେସନାଲ୍ କମେଣ୍ଟ କରନ୍ତୁ, ଭଲ ହଉ କି ଖରାପ ହଉ, ମୋ ଭିଡ଼ିଓରେ ଯାହା ବି କମି ହେଇଯିବ କମେଣ୍ଟ କରନ୍ତୁ, ମୁଁ ନିହାତି ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ଭାଇମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ବସିକି ବସିକି କ'ଣ କରିବୁ, ରିଙ୍କୁର ମୋର କଥାବାର୍ତ୍ତା ହେଉଥିଲୁ, ଏଇ ପୁଣି ରିଙ୍କୁ କରିଦେଲି। କ'ଣ ହଉ, ତ ନାଁଟା ରିଭିଲ୍ କରିଦେ ଫାଇନାଲି।
ମୋ ନାଁ ହଉଛି ରିଙ୍କୁଲୁ।
ହଁ, ରିଙ୍କୁଲୁ। ମୁଁ ତାକୁ ସ୍ନେହରେ ଟିକେ ରିଙ୍କୁ ଡାକି ଦଉଛି, କାରଣ ସାନ ଭାଇଟା।
ସାନ ଭାଇ।
ତ ଏଠି ବସି ବସି ସେଠି ଗୋଟେ ଭାଇ ଆମର ଖାଇବା ଦେବା ନେବା କରୁଥିଲେ, ତାଙ୍କ ସହିତ କଥା ହେଲୁ। କହିଲେ 60 ଟଙ୍କା ପ୍ଲେଟ୍। ଆଉ ଏ ସୁଯୋଗ ବି ଛାଡ଼ି ହେବନି, କାରଣ ବିହାର ଭିତରେ ଆମେ ଯେତିକି ଜାଗା ପଚାରୁଛୁ, କେଉଁଠି 80 ଟଙ୍କା ହେଇଛି, କେଉଁଠି 90 ଟଙ୍କା, କେଉଁଠି 100 ଟଙ୍କା, ଏମିତି ସବୁ। ଆଉ ଏଇଠି 60 ଟଙ୍କା ଅଛି। ଭାବୁଛୁ ଆଉ ରନ୍ଧାବଢ଼ା ତ କରିବୁନି, ଖାଇଦେବୁ। ଓକେଜନାଲି କେତେବେଳେ ଏମିତି ଖାଇବା ପିଇବା ହୋଟେଲରେ କରିବା, ଆଉ ସବୁବେଳେ ତ ରାନ୍ଧିକି ଖାଇବାଟା ପସିବୁଲ୍ ନୁହେଁ। ଆଉ ଏଇଠି ଆଉ ଯେମିତି କହିଥିଲି ଗାଧୋଇବା ପାଇଁ, ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଖାଇବା। ତାପରେ ଏଠି ସମୟ ବସିକି ମଜାମସ୍ତି ହେଇଗଲା। ଏବେ ପାଳି ଲୁଗା କାଚେଇବ ମୋତେ। ତ ଚାଲ ଲୁଗା କାଚିବା। ଲୁଗା କାଚି ସାରିଲା ପରେ ଗାଧେଇବା। ଗାଧେଇକି ତାପରେ କ'ଣ କରିବା ଆପଣମାନେ ଦେଖନ୍ତୁ। ଆଉ ମୁଁ ତ ସବୁ କହିଦେବି, ଆଉ ଆଗକୁ କ'ଣ ଦେଖିବା, ସ୍କିପ୍ ମାରିଦେଇ ପୁଣି ପଳେଇବେ। ଚାଲ ଆଗକୁ ଦେଖ। ଆଉ ଭାଇମାନେ, ଯେମିତିକି ଦେଖିଲେ, ଗାଧେଇ ପାଧେଇ ସାରିଲୁଣି। ତ ବର୍ତ୍ତମାନ ଖାଇବା ଆମର ଆସିଯାଇଛି। ତ ଏକ୍ସଟ୍ରା ଯଦି ଭାତ ନେବ, ପୁରା ପ୍ଲେଟ୍ର ହାଫ୍ ଚାର୍ଜ ପଡ଼ିବ। ମାନେ ପ୍ଲେଟ୍ଟା 60 ଟଙ୍କା, ତା ଅଧା ପଡ଼ିବ 30 ଟଙ୍କା। ଓନ୍ଲି ଭାତ, ତରକାରୀ ଫରକାରୀ ତ ଅନଲିମିଟେଡ଼। ଏତିକି ତୁମେ ଏତିକି ଭାତକୁ ଯେତେ ଥର ତରକାରୀ ମାଗିକି ଖାଅ, କିନ୍ତୁ କିଛି କହିବେନି। ଆଉ ଯଦି ଏକ୍ସଟ୍ରା ଭାତ ମାଗିଲ, ତାହେଲେ ଚାର୍ଜେସ୍ ଲାଗିବ। ଏଇଟା ଖାଲି ଓଡ଼ିଶା, ଓଡ଼ିଶା ବାହିରେ ଆଉ ୱେଷ୍ଟବେଙ୍ଗଲର ବି ମୁଁ ଦେଖିତେ ପାଇନି। ୱେଷ୍ଟବେଙ୍ଗଲ ବାହିରେ ଆମେ ଯେଉଁ ଆଇଲୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ବିହାର, ୟାରି ଭିତରେ ଏମିତି ସବୁ ଚାଲିଛି। ଆଉ ତ ଛାଡ଼, ଆଗକୁ ଚାଲ ଖାଇବା। ଏବେର ଟାଇମ୍ ହେଇଗଲାଣି 5ଟା ପୁରା ହେଇଗଲାଣି, ମାନେ 4ଟା 45, ଅଲମୋଷ୍ଟ 5ଟା ହେଇତ ବସିଲାଣି। ତ ଆମେ ଖାଇ ପିଇକି ଦୁଇ ଜଣ କଥାବାର୍ତ୍ତା ହେଉଥିଲୁ। କଥାବାର୍ତ୍ତା ହେଇସାରିକି ତାପରେ ଆମେ ଭାବିଲୁ କି ଜଲ୍ଦି ଯିବା। ଆଉ 5ଟା ବେଳୁ ବାହାରିଲୁ। ଆମର ସାଇକେଲ ଦୁଇଟା ପ୍ୟାକିଂ କରିଦେଲୁ। ପ୍ୟାକିଂ କରିସାରିକି ଏବେ ଆମେ ବାହାରିବା, ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଦେଖିବା ଆଜି ରାତି କେତେ ଯାଏ ଆମେ ସାଇକେଲ ଚଲାଉଛୁ। ଯାଉ, ଭଗବାନଙ୍କ ଦୟାରୁ ଆଜି ଭଲରେ ଭଲରେ ଆମ ରାତିଟା କଟିଯାଉ, କାରଣ ପୂର୍ବରୁ ଯେମିତିଆ ହେଇଥିଲା, ଆମ ସାଇକେଲ ପଛ ବଲ୍ ବେରିଂ ଯାଇଥିଲା, ସେମିତି ଯେମିତି କିଛି ନ ସିଚୁଏସନ୍ ହଉ, ଠାକୁରଙ୍କୁ ଡାକିକି ଚାଲ ଆଗେଇ ଯିବା। ତ ବର୍ତ୍ତମାନ ଯେମିତି ଦେଖିପାରୁଥିବ, ମୁଁ ଗୋଟେ ଏମିତି ଲାଇନ୍କି ପଳେଇ ଆଇଛି। ସେ ଲାଇନ୍ରେ କେହି ନାହାନ୍ତି, ଖାଲି ଗୋଟେ ଗାଡ଼ି ବାଲା ଗଲା ବୋଲି ମୁଁ ତା ପଛେ ପଛେ ପଳେଇ ଆଇଲି। ସେପଟେ ତଳେ ସବୁ ଗାଡ଼ି ଯାଉଛି, ମୋତେ ଜଣା ନାହିଁ ଆଗ ପଟରେ ବନ୍ଦ ଅଛି କି ଖୋଲା ଅଛି। ଚାଲ ଦେଖିବା। ଆଉ ରାସ୍ତା ପୁରା ଫାଙ୍କା। ତା ଖୋଲା ଅଛି ରେ, ମୋ ଭାଗ୍ୟ ଭଲ ବୋଧେ। ଚାଲ, ମୁଁ ତ ଭାବିନଥିଲି ରାସ୍ତା ଖୋଲା ଅଛି ବୋଲି। ଆଉ ଭାଇମାନେ, ସେଇ ରୁଟ୍ରେ ଦେଖିବାର ତ ପୁରା ଫାଙ୍କା ରାସ୍ତାଟେ, ସାଇକେଲଟି ଏଇଠି ରଖିଲି। ମାନେ କେମିତିକା ଫୁଟେଜ ଆସିଛି ଦେଖୁଥିଲି ଭାଇମାନେ, ଖତରନାକ ପୁରା ସିନେରୀ ଆସିଛି। ଫ୍ରଣ୍ଟରୁ ସୂର୍ଯ୍ୟ, ସାଇକେଲ ପୁରା ଓପି ଲେବୁଲ। ଆଉ ଏପଟରେ ଯେମିତି ଦେଖିପାରୁଥିବେ, ପୁରା ଫାଙ୍କାଟା, ମଝିରେ ମୁଁ ଏକଲା। ତ ଭାଇମାନେ, ଭଲ ଲାଗୁଛି ଏଇମିତିଆ ଫାଙ୍କା ଜାଗାରେ ରହିକି ଭିଡ଼ିଓ କରିବ ଆଉ ସାଇକେଲରେ କିଛିଟା ସିନେମାଟିକ୍ ସଟ୍ ନେବ, ବହୁତ ହି ସୁନ୍ଦର ଲାଗିବ। ଚାଲ। ଏ ଛୁଆଟା କିଏ ରେ? କୋଉଠିକି ଆଇଛି କେଜାଣି? ତା ପାଖକୁ ଯିବା। ଟ୍ରାଭେଲ୍ କରୁଛନ୍ତି ଭାଇ ବୋଧେ ମୋ ସହିତ, ମୋ ଭଳିଆ ବୋଧେ ଟ୍ରାଭେଲ୍ କରୁଛନ୍ତି ଭାଇ ଆମର। ଚାଲ ପଚାରିବା। ଭାଇ, ତମେ ମୋ ଭଳିଆ ଟ୍ରାଭେଲ୍ କରୁଛ କି? କୋଉଠି ଯାଉଛ? କୋଉଠି ଯାଉଛ? ଏଁ? ମାନ୍ଦା ମାନ୍ଦା ଲାଗୁଛି, ହାଣ୍ଡିଆ ଟିକେ ପକେଇ ଦିଅ। କଣଟା ଏଡ଼େ ବଟେ? ଏଇ କି ଯନ୍ତ୍ର ସବୁ ଖୋଲି ପକେଇଲେଣି ରେ। ମୁଁ ତ ନଥିଲେ କିଛି ହବନି ଆଉ।
ବାଦଲ ଦେଖିକି ପୁରା ମନ ଗାର୍ଡେନ ଗାର୍ଡେନ। ଓ କ'ଣ ଦେଖାଯାଉଛି ଆଜି! ଆହୁରି ପୁରା ସତେ ପ୍ଲାନେଟକୁ ଗଲାର କ'ଣ ଲାଗୁଛି ଉପରେ। ଓପି ଓପି, ସୁନ୍ଦର ଲାଗୁଛି। ଇଏ ବାବୁ ଏଠି କ'ଣ କରୁଛନ୍ତି? ପାଟ ଉତ ତ। ए भाई, 2 रुपये में पेट्रोल देना, 2 रुपये में पेट्रोल।
हाँ?
2 रुपये में पेट्रोल।
पेट्रोल।
पेट्रोल। ଜେସିବିଟା ଗଡ଼ି ପଡୁଛି ରେ, ପୁରା ପଲଟି ହେଇଛି ଜେସିବିଟା। ତ ଭାଇମାନେ, ବର୍ତ୍ତମାନ ମୁଁ ଜିଟି ଦେଖୁଛ, ଆଉ କ'ଣ କହିବି, ଆଉ ଟିକେ ବଜା। ତ ବର୍ତ୍ତମାନ ଭାଇମାନେ, ମୁଁ ଅଛି ଜିଟି ରୋଡ଼ ଯଶୋଇଆରେ। ତ ଭାଇ ସାହେବ, ଦେଖିପାରୁଥିବେ କେତେ ଭିଡ଼, ଖତରନାକ ଭିଡ଼। ମାନେ ଏତେ ଜୋରସେ ଟ୍ରାଫିକ୍ ଲାଗିଛି, ସାଇକେଲ ବି ବାହାରିବା ମୁସ୍କିଲ। ତଥାପି ଏଇଖିନା ଟିକେ ଟ୍ରାଫିକ୍ ଫାଙ୍କା ହେଇଗଲା। କିନ୍ତୁ ମୁଁ ଯେତେବେଳେ କ୍ୟାମେରା ଅନ୍ କଲି, ଟୋଟାଲି ଗାଡ଼ି ଠିଆ ହେଇଥିଲା। ତ ସେଥିପାଇଁ ରିଙ୍କୁ ତାର ପେଟ୍ରୋଲ ପମ୍ପକୁ ଯାଇଛି ପାଣି ଆଣିବା ପାଇଁ। ଚାଲ, ଏଇ ସେ ପେଟ୍ରୋଲ ପମ୍ପଟା। ଏଇ ବାବୁ ଏଇ ଛିଡ଼ା ହେଇଛନ୍ତି। ବାବୁ, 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 ବାବୁକୁ ଭିକ ଖଣ୍ଡେ ଦିଅ। ପାଣି କୋଉଠି ଭରୁଛନ୍ତି? ସେପଟେ ଜାଗା ଭିତରକୁ ଆସିବ, ଭିତରକୁ ଆସିବ, ଏପଟେ ଯିବ। ଗୋଟେ ଜେଲକୁ ଏଣ୍ଟ୍ରି କଲାରେ କ'ଣ ଯେମିତି ଦେଖିପାରୁଥିବ। କ'ଣ କହିଲୁ, କ'ଣ କହିଲୁ? ଆଉଥରେ, ବଢ଼ିଆ ଲାଗିଲା ଡାଇଲଗଟା।
ଲୋଡ କର, ଲୋଡ।
ନା, କ'ଣ?
ମାଗାଜିନ୍ ଲୋଡ କର।
ମାଗାଜିନ୍। ତ ଚାଲ, ମୁହଁ ବନ୍ଦ ହୁଏ, ମୁହଁ ବନ୍ଦ ହେଇକି ତାପରେ ଯିବା। ଆଉ କ୍ରିଏଟର ଅଛନ୍ତି ଆମର, ଭିଡ଼ିଓ କ୍ରିଏଟର, କିଛି ନା କିଛି ଗୋଟେ ଯୋଗାଡ଼ ଲଗେଇବେ। ଦେଖ, ଇଏ ବାତ ହୁଇ ନା। ଏପଟେ ଗୁଡ଼କୁ ଗୁଡ଼ ଛନ୍ଦି ଦେଇକି ଚାଲିଲା ଗାଡ଼ି। ବାଦାମବାଡ଼ି। ଖସିଲା, ଖସିଲା, ଖସିଲା ରେ। ୟେସ୍, ହେଇଗଲା, ହେଇଗଲା ରେ ବାବା। ତ ଦେଖ, ପୁଣି ଜାମ୍ ହେଇଗଲାଣି, ପୁରା ଜାମ୍। ସବୁ ଗାଡ଼ି ଏখানে ଠିଆ ହବ, ଗୋଟେ ଗୋଟେ ଗାଡ଼ି ଆଗ ପଟ ଟ୍ରକ୍ ପାସ୍ ହେଲେ ଯାଇକି ମାନେ ପୁଣି ଯିବେ। ଆଉ ତ ଏଠି ହଠାତ୍ କିନା ମୁଁ ପାଣି ଭରିଥିଲି, ଆମର ଭାଇ କିଛି ଦେଖା ହେଲେ। हाय, एक बार बोल दो भैया।
रात में चलता, नाइट चलता।
ଠିକ है। ତ ଭାଇଙ୍କ ସହିତ କଥା ହେଲୁ, କାରଣ ତାଙ୍କର କିଛି
लेडी भी जा रहे हैं, मिलेंगे आपको रास्ता।
ଠିକ है। ତ ତାଙ୍କ ସହିତ କଥା ହେଲୁ କି ତାଙ୍କର ସେପଟୁ କିଏ ଚାଲି ଚାଲିକା ଯାଉଛନ୍ତି ଚାରି ପାଞ୍ଚ ଜଣ, କହିଲେ ବାଟରେ ଦେଖା ହେବେ। କିଛି ନାହିଁ, ଚାଲ, ଆମେ ଯେ ପର୍ଯ୍ୟନ୍ତ ଯାଇପାରୁଛନ୍ତି, ଯଦି ଦେଖା ହେଲା ବହୁତ ହି ଭଲ କଥା। भैया, ठीक है, चलते हैं। ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଗୋଟେ ପେଟ୍ରୋଲ ପମ୍ପରେ ରହିଥିନୁ। ରିଙ୍କୁ ତାର ରାଗିଗଲା, ରାଗିକି ଟୋଟାଲି ପେଟ୍ରୋଲ ପମ୍ପରେ ଦେଖିବା ତ ଉପାଡ଼ିକି ନେଇଗଲା। ଉପାଡ଼ି ନେଇ କୋଉଠି ରଖିଲୁ?
କିଏ ବିଶ୍ୱାସ କରିବେନି।
କିଏ ତୁ ଉପାଡ଼ି? ହଁ, ହେଇଛି ବି ସେଇ ଭିତରେ ଛୁଆଟା, ଆଉ କିଏ ଉପାଡ଼ିବ ତ କିଏ ବି ବିଶ୍ୱାସ କରିବେନି। ଏ ରାବିଡ଼ ରଙ୍ଗ ତ ଦାନ୍ତ ଦେଖୁଛୁ, ଆଉ ଢେର ଟିକେ ଦେଖିଲୁ। ତ ବର୍ତ୍ତମାନ ଆମେ ଗୋଟେ ଚା ବ୍ରେକ୍ ନେଲୁ। ତ ଦେଖିପାରୁଥିବେ, ଗୋଟେ ଢାବାରେ ଆସିକି ରହିଲୁ। ସେ ଢାବାରେ ଆମର ଚା ଗୋଟେ ନେବା, ଆଉ କ'ଣ ଏମିତି ତେଣୁ ଟିକେ ସ୍ନାକ୍ସ କରିଦେବା। ବର୍ତ୍ତମାନର ଟାଇମ୍ ତ ଲଗଭଗ, ଟାଇମ୍ କେତେ ହେଲାଣି ରିଙ୍କୁ, ଟିକେ ଦେଖିଦି। ବର୍ତ୍ତମାନର ଟାଇମ୍ 8:16। ଚା ନେବା ତା ସହିତ। ତ ଦେଖିପାରୁଥିବେ, ରିଙ୍କୁ ତାର ଗୋଟେ ବସିଛି ଗୋଟେ ଛତା ତଳେ। ରିଙ୍କୁ, ବଢ଼ିଆ ଦେଖାଯାଉଛି, ଛତା ତଳେ ବସିଛୁ, ବଢ଼ିଆ ଦେଖାଯାଉଛି। ତ ଯେମିତିକି ଚା ଆସିଯାଇଛି, ଚାକୁ ଆମର କ'ଣ ମିକ୍ସଚର୍, କ'ଣ ଗୋଟେ ଖଟା ମିଠା, ଆଚ୍ଛା। ତ ଭାଇମାନେ, ବର୍ତ୍ତମାନ ମୁଁ ଠିଆ ହେଇଛି ଏଖିଣା ବିହାରରେ ଥିବା ସୁନି ରିଭର ବ୍ରିଜ୍। ଭାଇ ସାହେବ, ବହୁତ ବଡ଼ ବ୍ରିଜ୍, ମାନେ ମହାନଦୀ ଭଳିଆ ପୁରା ବ୍ରିଜଟା। ଏପର୍ଯ୍ୟନ୍ତ ବି ଆମେ ଶେଷ କରିପାରିନୁ। ମିନିମମ୍ 20-30 ମିନିଟ୍ ହେଲାଣି ସାଇକ୍ଲିଂ କରୁଛୁ, ଏପର୍ଯ୍ୟନ୍ତ ସେ ବ୍ରିଜ୍ ଶେଷ ହେବାର ନାଁ ଧରୁନାହିଁ। ମୋତେ ଲାଗୁଛି ପୁରା ମହାନଦୀ ଠାରୁ ଆଉ ଟିକେ ବଡ଼ ହେବ କି ମହାନଦୀ ଠାରୁ ଟିକେ ଛୋଟ ହେବ, କିନ୍ତୁ ଭାଇ ବହୁତ ବଡ଼ ବ୍ରିଜଟେ। ଆଉ ଏତିକି ରାସ୍ତାରେ ଭାଇମାନେ ଦୁଇଟା ଗାଡ଼ି କ୍ରସ୍ କରିଛି ଭାରି କଷ୍ଟରେ। ଚାଲ, ଟାଇମ୍ ହେଇଛି 10:38। ସାଇକେଲ ଚଲେଇ ଚଲେଇ ମଝିକି ପଳେଇ ଆସିବି ରେ। ଚାଲ, ଆଗକୁ ଚାଲ। ଆହୁରି କେତେ ବାଟ ଯାଏ ସାଇକେଲ ଚଲାଉଛୁ ଭାଇମାନେ। ରାତିର ସାଇକେଲ ଗଡୁଛି ପୁରା ଶହେ ଶହେରେ। ଚାଲ ରେ ବାବା, ଭଲ ଲାଗୁଛି। ରାତିର ବି ଏତେ ଦେହ ହାତ ପେନ୍ କରୁନି, ଆରାମସେ ସାଇକେଲ ଚଲେଇ ହେଉଛି। ଚାଲ ଆଗକୁ ବଢ଼ିବା। ପଛଆଡ଼ୁ ଗାଡ଼ି ଆଇଲାଣି, ସାଇଡ଼୍ ହେଇଯିବା। ତ ଗାଡ଼ି ପଛଆଡ଼ୁ ଗୋଟେ ଆଇଲା ବେଳକୁ ଟିକେ ଲାଇଟ୍ ଦେଖାହେଉଛି, ନହେଲେ ଟୋଟାଲ୍ ଲାଇଟ୍ ଦେଖାହେଉନି। ଯାହା ହଉ, ଏ ବ୍ରିଜଟା କ୍ରସ୍ କରି ବହୁତ ଭଲ ଲାଗୁଛି, ମାନେ ବହୁତ ହି ବଡ଼ ବ୍ରିଜଟେ। ଆଉ ଏଇ ବ୍ରିଜରେ ମୁଁ ଟୋଟାଲି ଏକଲା, ମାନେ ରିଙ୍କୁ ବି ବହୁତ ଆଗକୁ ପଳେଇଛି। ମୁଁ ଟିକେ ପଛେଇକି ଥିଲି, ମୁଁ ତାଠାରୁ 1-2 କିଲୋମିଟର ଡିଷ୍ଟାନ୍ସରେ ଚାଲିଛି। ତଥାପି ରିଙ୍କୁ ମୋ ଠାରୁ ବହୁତ ଦୂର ଆଗରେ ଅଛି। ଚାଲ ଆଗକୁ ଚାଲ, ଦେଖିବା। ଆଉ ଭାଇମାନେ, ବର୍ତ୍ତମାନ ଟାଇମ୍ 10ଟା 48। ତ ଜଷ୍ଟ ବ୍ରିଜଟା ଏଇଖିଣା ସରିଲା। କି ଲାଇଟ୍ ପଡ଼ୁଛି କିରେ? କେତେ ଗାଡ଼ି ସବୁ। ଜଷ୍ଟ ଏଇ ବ୍ରିଜଟା ସରିଲା, ତା ପାଖକୁ ଗୋଟେ ଦେଖିପାରୁଥିବ ମଶାଣିଟେ। ଭାଇରେ, ଯଦି ଆପଣମାନେ ଯଦି ନ ଜାଣିପାରୁଛି, ଏଇଠି ଦେଖେଇ ଦେଉଛି, ଦେଖିପାରୁଥିବେ। ଟିକେ ଗୋଟେ ବୁଲୁଛି, ଗୋଟେ କୋଉଟା ହେଉଛି କାମ ମଣିଷ। ତ ଭାଇମାନେ, ଯେମିତି ଆପଣମାନଙ୍କୁ ଦେଖେଇଲି, ମୋ ସତ ମୁଁ ଡରିଗଲି। ମୁଁ କହିଲି କ'ଣ କ୍ୟାମେରାରେ କିଏ ଗୋଟେ ଚାଲୁଛି। ମୁଁ ଡରିଗଲି, ଭାଇ ଚାଲ ଏଠୁ ଜଲ୍ଦି ଚାଲ, ଏ ଜାଗାରେ ରହିବାଟା ସେଫ୍ ନୁହେଁ। ତ ଚାଲ, କାରଣ ଏଇଖିଣା 11ଟା ପାଖାପାଖି ହେଇତେ ବସିଲାଣି। 11ଟା ପାଖାପାଖିରେ ଯଦି ଶ୍ମଶାନ ପାଖରେ ଯଦି ରହିବା, ତାପରେ କ'ଣ ହେବ ଆପଣମାନେ ତ ଜାଣିଛନ୍ତି। ଆଉ ଚାଲ, ମୁଁ ଆଉ ଡରିକି ମୋର ଆଉ ନାହିଁ ଅବସ୍ଥା। ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 41। ତ ଆମେ ଏଖିଣା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଦେଖିଲୁ। ଏଇଠି ଆମର ଭାଇକି ବି ପଚାରି ଦେଇଛି, ଭାଇ କହିଲେ ହଁ ରହିପାରିବ। ଆଉ ଆମେ ଏଖିଣା ଫାଷ୍ଟ ଯିବା ଖାଇବା, ଖାଇସାରିଲା ପରେ ତାପରେ ଯାହା କରିବା, କାରଣ ଏଠି ରାନ୍ଧିବା ପାଇଁ କିଛି ସୁବିଧା ନାହିଁ। ଗୋଟେ ଢାବା ଦେଖିକି ଖାଇବା। ଆଗରେ ଏଠି ରିଙ୍କୁ ଛିଡ଼ା ହେଇଯିବା, ସେ ଆଗତୁରା ଯାଇକି ସବୁ ପଚାରି ପଚାରି ସାରିଲେଣି। ଆଉ ଚାଲ ଦେଖିବା କ'ଣ ହେଉଛି। ତ ରିଙ୍କୁ ଯେଉଁଠି ଛିଡ଼ା ହେଇଥିଲା, ଆମକୁ କହୁଛି ଭାତ ଦେବ 100 ଟଙ୍କାର। ମୁଁ କହିଲି ଆମ ପାଖରେ ଗ୍ୟାସ୍ ଅଛି, ନିଜେ ରୋଷେଇ କରିକି ଖାଇଦେବୁ। ଦେଖିବା କ'ଣ ହେଉଛି। ଆଉ ଆମକୁ ଦେଖେଇବ ଭାତ 100 ଟଙ୍କା। ଦେଖିବା, ଆକ୍ଚୁଆଲି ମିଳିଯିବ, 60 ଟଙ୍କା ଭିତରେ ଖାଇବା ମିଳିଯିବ, ଆମେ ବାସ୍ ଖୋଜିବାର ଅଛି। ଚାଲ, ଏଇଖିଣା ବାହାରିଲୁ ଦୁଇ ଜଣ ସନ୍ଧାନରେ, ଖାଇବା ସନ୍ଧାନ। ଆଉ ଯେମିତିକି ଭାଇମାନେ ମୁଁ କହୁଥିଲି ନା ଖୋଜିଲେ ମିଳିବ ବୋଲି, ରିଙ୍କୁ ତାର ଆସିକି ଆଗତୁରା ବାର୍ଗେନିଂ କରିସାରିଲାଣି। କେତେ କହୁଥିଲେ ଟିକେ କହିଦେଲି।
ଫାଷ୍ଟ ଜଣେ କହିଲା 100, ତାପରେ ଜଣେ କହିଲା 90, ଇଏ ଭାଇ କହିଲେ 80। ମୁଁ କହିଲି ଆଉ ଟିକେ କମ୍ ଫମ୍ କରୁନ ଟିକେ। କହିଲା ଯୋଉ 60 ଟଙ୍କା।
ରିଙ୍କୁ, ସତ କଥା କହୁଛି, ଚଷମା ପିନ୍ଧୁଛୁ, ତୋର ଆଖି ତଳ କଳା ପଡୁନି। ଆଉ ଏଠି ଆମକୁ 60 ଟଙ୍କାରେ ମିଳିଗଲା। ସାଇକେଲଟା ଆମର ହିରୋ ରଙ୍ଗ, ସେଇ ଦୁଇଟା ଯାକ ଛିଡ଼ା ହେଇଛି, ପୁରା ରାସ୍ତା ମଝିରେ ଛିଡ଼ା ହେଇଛି। କିଛି କଥା ନାହିଁ, ମଝିରେ ଏଇ ଯେଉଁ ଲାଇନ୍ଟା ଯାଇଛି ତାରି ଉପରେ ଛିଡ଼ା କରିଛୁ। ଚାଲ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା। ଖାଇସାରିଲା ପରେ କ'ଣ ଆପଣଙ୍କୁ ଖାଇବା କ'ଣ କ'ଣ ଆସିବ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ତାପରେ ପେଟ୍ରୋଲ ପମ୍ପ ବି ସବୁ ଠିକ୍ଠାକ୍ ସରିଯାଇଛି, ପେଟ୍ରୋଲ ପମ୍ପରେ ଯିବା, ରହିବା, ଏଡ଼ିଟ୍ କରିବା, ପୁଣି କ'ଣ କରିବା, ଏଡ଼ିଟ୍ କରିସାରି ତ ଶୋଇବା, ଆଉ କ'ଣ କରିବା। ଚାଲ ଆଗକୁ ଦେଖାଅ କ'ଣ ହେଉଛି। ଆଉ ଏବେ ଆମର ଖାଇବା ପଳେଇ ଆସିଛି, ଭାତ, ଭଜା, ଏଠି ଗୋଟେ ଆଳୁ ତରକାରୀ, ଡାଲି, ଚଟଣି, ପିଆଜ। ତ ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସରିଲା। ରିଙ୍କୁ ବି ତାର ଖାଇବା ତାର ଚାଲିଛି ମୋବାଇଲ ଦେଖିକି। ଆଉ ଭାଇମାନେ, ଭାଇ ଆମର କହୁଥିଲେ ଯେମିତି 60 ଟଙ୍କା କହୁଥିଲେ, କିନ୍ତୁ କହିଲେ 100 ଟଙ୍କାଟେ ଦିଅ। ଆଉ ତା ସହିତ ବି ମୁଁ ଗୋଟେ ସୋନପାପୁଡ଼ି ଖାଇଛି। କହିଲେ ଏତେ ବାଟରୁ ଟ୍ରାଭେଲିଂ କରିକି ଓଡ଼ିଶାରୁ ଆସିଛ, 100 ଟଙ୍କା ଖାଅ, 100 ଟଙ୍କାଟେ ଦିଅ। ବହୁତ ଭାଇମାନେ ଭଲ ଲାଗିଲା। ଯାଉ, ଏମିତି ସପୋର୍ଟ ମିଳୁଥାଉ ଆଗକୁ। ଚାଲ, ଏଇଠି ଯିବା ସିଧା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ। ତାପରେ କ'ଣ କରିବା, କ୍ୟାମ୍ପିଂ ମାରିବା, ଶୋଇବା, ସବୁ ତ ସେମ୍ କଥା। ତ ଭିଡ଼ିଓଟା ସେଥିପାଇଁ ଏଇଠୁ ଏଣ୍ଡ କରିଦେଉଛି। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ତ ଚାଲୁ ଗାଇଜ୍, ଶୋଇବୁ। ଶୋଇ ସାରିଲା ପରେ କାଲି ସକାଳୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। Till then take care, bye bye. ତ ଭାଇମାନେ, ମୁଁ ବ୍ଲଗ୍ଟା ଏଣ୍ଡ କରିଦେଇଥିଲି, କିନ୍ତୁ ଆଉ ଗୋଟେ ଖୁସି କଥା, କାଲି ମୋର ଏଇଟା ଟିକେ ସାଇଡ଼୍ ଫାଇଡ଼୍ ହେବ, କାରଣ ଘର ଲୋକ ବି କହୁଛନ୍ତି ଚୁଟିଟାକୁ ସାଇଡ଼୍ କର, ପୁରା ଲଣ୍ଡା ହନା। ମୁଁ କହୁଥିଲି ଲଣ୍ଡା ହେଇଛି ବୋଲି, ରିଙ୍କୁ ବି କହୁଛି ସେମ୍ କଥା, ଘର ଲୋକ ବି ସେମ୍ କଥା କହୁଛନ୍ତି ଲଣ୍ଡା ହନା, ଏଇନା ଗରମ ଦିନ ବହୁତ ଅସୁବିଧା ହେବ। ତ ଚାଲ ଆଗକୁ କ'ଣ ହେଉଛି ଦେଖନ୍ତୁ। କାଲିକା ଭିଡ଼ିଓ ଭାଇମାନେ ବହୁତ ଇଣ୍ଟରେଷ୍ଟିଂ ହେବ। ବହୁତ ଭାଇମାନେ କମେଣ୍ଟ କରିଥିଲେ କି ଜଲ୍ଦି ଚୁଟି କାଟିଦିଅ, ସେଭିଂ ହେଇଯାଅ। ଯାହା ହଉ, ଫାଇନାଲି କାଲି ସେ ଦିନ ପଳେଇ ଆସିଛି। ଆଉ ମୋତେ ବି କେହି ପାଗଳା କି ପିଲା ଚୋର କହିବେନି, ଭଲ ପିଲାଟେ ହେଇଯିବି। ଚାଲ।